ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ଆଜି ସନ୍ଧ୍ୟା ସୁଦ୍ଧା 202ଟି ହବ୍ରେ ପ୍ରଶ୍ନପତ୍ର ସହିତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପହଞ୍ଚିବ। ହେଲେ ଏସବୁ ଭିତରେ ଅଧ୍ୟାପକଙ୍କର ଆନ୍ଦୋଳନ ସରକାରକୁ ଚିନ୍ତାରେ ପକାଇଛି। କାରଣ ଏବେ ବିଧାନସଭା ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି 662 ବର୍ଗ କଲେଜ ଅଧ୍ୟାପକ। ପ୍ରାୟ 5000 ଶିକ୍ଷକ ଯୁକ୍ତ ଦୁଇ ପରୀକ୍ଷାରେ ଅସହଯୋଗ କରିବାକୁ ନିଷ୍ପତ୍ତି ନେଇଥିବାରୁ ରାଜ୍ୟ ସରକାର ଚିନ୍ତାରେ ପଡ଼ିଛନ୍ତି। ଏପରି ସ୍ଥିତିରେ ବିକଳ୍ପ ପନ୍ଥା ଆପଣାଇବାକୁ ସରକାର ଚିନ୍ତା କରୁଛନ୍ତି। ଅଧ୍ୟାପକଙ୍କ ବଦଳରେ ହାଇସ୍କୁଲର ଶିକ୍ଷକମାନଙ୍କୁ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ନିୟୋଜିତ କରିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଅଧ୍ୟାପକଙ୍କ ଦାବି ପୂରଣ ନେଇ ଏକ ପ୍ରତିନିଧି ମଣ୍ଡଳୀ ସହିତ ସରକାର ଘନ ଘନ ବୈଠକ କରିଛନ୍ତି, ହେଲେ କୌଣସି ନିଷ୍କର୍ଷ ବାହାରି ପାରିନି। ଆଜି ଦିନ 11ଟାରେ ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଅଧ୍ୟାପକଙ୍କ ଏକ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିବାର ରହିଛି। ଅଧ୍ୟାପକମାନଙ୍କୁ ଦାବି ପୂରଣ ପ୍ରତିଶ୍ରୁତି ଦେଇ କଲେଜକୁ ଫେରାଇବେ ନା ସରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ, ତା ଉପରେ ନଜର ରହିଛି। ହାତରେ ସମୟ କମ୍ ଥିବାରୁ ସରକାର ଦୁଇଟି ପନ୍ଥା ଆପଣାଇବାକୁ ପ୍ରସ୍ତୁତ ହୋଇଛନ୍ତି। ଦ୍ୱିତୀୟ ବିକଳ୍ପ ପାଇଁ ଗଣଶିକ୍ଷା ବିଭାଗ ରୂପରେଖ ପ୍ରସ୍ତୁତ କରିଥିବା ସୂଚନା ରହିଛି। ମୋଟ ଉପରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ବିଭାଗର ରେଗୁଲାର ଏବଂ ଏକ୍ସ ରେଗୁଲାରରେ ମୋଟ 3,57,941 ଛାତ୍ରଛାତ୍ରୀ ପରୀକ୍ଷା ଦେବାର ରହିଛି। ଅଧିକ ଆଲୋଚନା କରିବା, ମନୀଷା ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମନୀଷା, ବାରମ୍ବାର ବୈଠକ ହୋଇଛି କିନ୍ତୁ କୌଣସି ସଫଳତା ମିଳିନି। ଆଜି ଦିନ 11ଟାରେ ଆଉ ଏକ ବୈଠକ, କ'ଣ ଆଶା କରୁଛନ୍ତି ଏଇ ଅଧ୍ୟାପକମାନେ?
ଦେଖନ୍ତୁ ସ୍ୱସ୍ତିକା, ରାତି ପାହିଲେ ଯୁକ୍ତ ଦୁଇ ପରୀକ୍ଷା। 3,58,000, ପାଖାପାଖି 3,58,000 ପିଲା ପରୀକ୍ଷା ଦେବେ। 1145 ସେଣ୍ଟର ଠିକ୍ ହେଇଛି ପରୀକ୍ଷା ପାଇଁ ଏବଂ ସବୁ ପରୀକ୍ଷା ହବ୍ ଗୁଡ଼ିକରେ ପ୍ରଶ୍ନପତ୍ର ମଧ୍ୟ ପହଞ୍ଚି ସାରିଲାଣି। କିନ୍ତୁ ଏସବୁ ଭିତରେ ଯେତେବେଳେ ଅଧ୍ୟାପକମାନେ ଆସି ଧାରଣାରେ ବସିଛନ୍ତି, ଗୋଟେ ଦ୍ୱନ୍ଦ୍ୱ ଆସୁଛି କେଉଁଭଳି ଭାବରେ ପରୀକ୍ଷା ପରିଚାଳନା ହେବ। ଗଣଶିକ୍ଷା ବିଭାଗ ଯଦିଓ ବିକଳ୍ପ ମାଧ୍ୟମ, ବିକଳ୍ପ ବାଟ ଖୋଜୁଛି ଏବଂ ସେମାନଙ୍କୁ ଆଲୋଚନା ପାଇଁ ମଧ୍ୟ ଡାକିଛି ଆଜି ଦିନ 11ଟା ବେଳେ, ତେବେ ଏହାର ଫଳାଫଳ କ'ଣ ହେବ ଏବଂ ଫଳାଫଳ ଯାହା ହେବ ତାହା ପିଲାଙ୍କର ଭବିଷ୍ୟତ ଉପରେ କେତେ ପ୍ରଭାବ ପକାଇବ, ତା ମଧ୍ୟ ସବୁଠୁ ଗୋଟିଏ ବଡ଼ ପ୍ରଶ୍ନବାଚୀ ହେଇ ସୃଷ୍ଟି ହୋଇଛି। ମୋ ପଛରେ ଆପଣ ଦେଖୁଛନ୍ତି 662 ବର୍ଗର ଅଧ୍ୟାପକମାନେ ଧାରଣାରେ ବସିଛନ୍ତି। ଆଜି ଦିନକୁ ମିଶାଇ 16 ଦିନରେ ତାଙ୍କ ଧାରଣା ପହଞ୍ଚିଛି। ତାଙ୍କର ଯେଉଁ ଦାବି ରହିଛି, ସମାନ କାମକୁ ସମାନ ଦରମା ଏବଂ ଗ୍ରେଡ୍ ପେ ବୃଦ୍ଧି କଥା ଯେଉଁ କୁହାଯାଉଛି, ସେ ଧାରଣାକୁ ନେଇ ସେମାନେ, ସେ ଦାବିକୁ ନେଇ ସେମାନେ ଧାରଣାରେ ବସିଛନ୍ତି ଏବଂ ଧାରଣା ଆଜି 16 ଦିନରେ। ଆଲୋଚନା ପାଇଁ ସରକାର ଡାକିଛନ୍ତି, ଆଲୋଚନାରେ କ'ଣ ବାହାରିବ ବୋଲି ବିକଳ୍ପ ଆପଣ ଭାବିପାରୁଛନ୍ତି?
ଦେଖନ୍ତୁ, 15 ଦିନ ଅହରାତ୍ର ଧାରଣା ଯାଇସାରିଲା ପରେ କାଲି ଗୋଟେ କଲ୍ ଆସିଥିଲା, ଅଫିସିଆଲ କଲ୍, ଯେ ଆଜି ସେମାନେ 11:30 ସୁଦ୍ଧା ଆମ ଆଲୋଚନାକୁ ଡାକିବେ। ଆଲୋଚନାରେ କିଏ ବସୁଛନ୍ତି, ଆଲୋଚନାର ପ୍ରକ୍ରିୟା କ'ଣ ରହୁଛି? ଯଦି କେବଳ ପରୀକ୍ଷା କରିବା ପାଇଁ ଆଲୋଚନା ଡାକୁଥାନ୍ତି, ତାହେଲେ ତ ଦୁର୍ଭାଗ୍ୟଜନକ। ତେଣୁ ଆମେ ଆଶା କରୁଛୁ ରାଜ୍ୟ ସରକାର ଯିଏ ବି ଡାକନ୍ତୁ, ଗୋଟେ ଫୁଲ୍ ଟିମ୍ ଡାକୁ, ଆମ ଦାବି ଶୁଣନ୍ତୁ, ପରୀକ୍ଷା କଥା ବି ଉଠୁ। ଆମେ ଆଶାବାଦୀ ଅଛୁ ରାଜ୍ୟ ସରକାର ଆମ ଦାବି ପୂରଣ କରିବେ, ପରୀକ୍ଷାକୁ ମଧ୍ୟ ସୁଚାରୁ ରୂପେ କରିବେ। ଯଦି ସେ ସମ୍ପୂର୍ଣ୍ଣ ନେଗେଟିଭ୍ ହେବେ, ତେବେ ଆମେ ତ ଏଠି ବସିଛୁ, ଆମେ ଆଉ ଉଠିବାର ପ୍ରଶ୍ନ ଉଠୁନାହିଁ। ତେଣୁ ପରୀକ୍ଷା ତାଙ୍କର ସେ ଯେମିତି କରିବା କଥା କରିବେ। ତେଣୁ ଆମେ ଏସବୁ ହେବା ପୂର୍ବରୁ, ପିଲାଙ୍କ ଭାଗ୍ୟ ଭବିଷ୍ୟତ ଗୋଟେ ଅସୁବିଧା ହେବା ପୂର୍ବରୁ, ଗୋଟେ ଶିକ୍ଷକ ହିସାବରେ ମୁଁ ମଧ୍ୟ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ଆମେ ଯେବେ ବସିଛୁ, ବିଫୋର ବହୁତ ଟାଇମ୍ରେ ତ ଇନଫର୍ମ କରୁଛୁ, ତାର ସମାଧାନ କରନ୍ତୁ, ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ ଏବଂ ଆମ ଦାବି ମଧ୍ୟ ପୂରଣ କରନ୍ତୁ।
ଆଲୋଚନା ପାଇଁ ଡକାଯାଉଛି, ବିକଳ୍ପ ବ୍ୟବସ୍ଥାର କଥା ମଧ୍ୟ କୁହାଯାଉଛି, ଯଦି ଆଲୋଚନା ବିଫଳ ହୁଏ ତେବେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଆପଣାଯିବ। ଆପଣ ସେଇ ଜିନିଷଟିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିକଳ୍ପ ଗୋଟେ ଅଧ୍ୟାପକ ବ୍ୟତିରେକ ବିକଳ୍ପ ଆଉ କିଛି ନାହିଁ। ଯାହା ବିକଳ୍ପ ହେବ ତାହା ଏକ ମାନେ ଗେଞ୍ଜା ରୁଅ ଭଳିଆ ସମାନ ହେବ। ସପୋଜ ଦେଖନ୍ତୁ, ଗୋଟେ ଡିପାର୍ଟମେଣ୍ଟ କ୍ଲର୍କ ନେଇ ଆସିବେ, ଅଲଗା କେଉଁଠୁ ନେଇ ଆସିବେ, କିମ୍ବା ଲକ୍ କରିଦେବେ ଗେଟ୍ରେ, ମେନ୍ ଗେଟ୍ରେ, ପିଲାଙ୍କୁ ଖାତା କ୍ୱେଶ୍ଚନ୍ ଏନ୍ସର୍ ବି ଦେଇଦେବେ। ସେମିତି କ'ଣ ପିଲା ପାସ୍ କରିବେନି କି? ଏଇଟା ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଏଇଟା ଶୋଭନୀୟ କି? କୋଭିଡ଼ ହେଲା, ପରୀକ୍ଷା ହେଲାନି, ପିଲା ପାସ୍ କଲେନି କି? ତାକୁ ମଧ୍ୟ ବହୁତ ଲୋକ କମ୍ପ୍ଲେନ୍ କଲେ। ତେଣୁ ଗୋଟେ ଯେଉଁ ପଦ୍ଧତି ଅଛି, ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଟିଚର ପଢ଼େଇବ, ସେ ଟିଚର ପରୀକ୍ଷା କରିବ, ସେ ଟିଚର ମୂଲ୍ୟାଙ୍କନ କରିବ। ଏ ପଦ୍ଧତିକୁ ଯଦି ସରକାର ରେସପେକ୍ଟ ଦେବେନି, ତେବେ ଗଣତନ୍ତ୍ର ନାହିଁ ବୋଲି ଆମେ ଭାବିବା। ଯଦି ଗଣତନ୍ତ୍ର ନାହିଁ, ସରକାର ବି ନାହିଁ। ସରକାର ବି ନାହିଁ ଯଦି, ଆମେ କେହି ବି ନାହୁଁ। ତେଣୁ ଯଦି ବିକଳ୍ପ କରିବେ, ବିକଳ୍ପ ହେଉଛି ଏହା, ଆମ ସହିତ ଆଲୋଚନା କରନ୍ତୁ। ଆମ ଦାବି ଗୋଟେ ହିମାଳୟାନ ଡିମାଣ୍ଡ ନୁହେଁ, ଗୋଟେ ବହୁତ ବଡ଼ ଡିମାଣ୍ଡ ନୁହେଁ। ଏଟାକୁ ସରକାର ଅବଗତ ଅଛନ୍ତି। ଏ ସମାଧାନ ହେଇଯାଉ, ସମସ୍ତେ ଖୁସିରେ ପରୀକ୍ଷା କରନ୍ତୁ, ଅସୁବିଧା କ'ଣ ହେଉଛି?
ଦେଖନ୍ତୁ, 3 ଲକ୍ଷ 58, ପାଖାପାଖି 3,58,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ 662 ବର୍ଗର ଯେଉଁ ଅଧ୍ୟାପକମାନେ ରହିଲେ, ପାଖାପାଖି 77 ଭାଗ ପରୀକ୍ଷା ପରିଚାଳନା ଦାୟିତ୍ୱ ସେମାନଙ୍କ ଉପରେ। ସେ ପିଲାଙ୍କର ଭବିଷ୍ୟତ କଥା, ସେ ପିଲାଙ୍କ କଥା କ'ଣ କୁହାଯାଇପାରିବ?
ଦେଖନ୍ତୁ, ପିଲାଙ୍କ ଭବିଷ୍ୟତକୁ ଆମେ 30 ବର୍ଷ ହେଲା ଦେଖିଲୁଣି। ଏବେ ନଭେମ୍ବର 9ରୁ ଏ ଆନ୍ଦୋଳନ ଜାରି ରହିଛି।
16 ଦିନ ହେଲା ଆମେ ଏଇ କଥା ମୂଳ ଦିନରୁ କହି ଆସୁଛୁ, ଯଦି ଆମ ଦାବି ପୂରଣ ନ ହୁଏ, ପୁନର୍ବିଚାର ନ ହୁଏ, ଆଲୋଚନା ନ ହୁଏ, ତେବେ ଆମେ ପରୀକ୍ଷା ବର୍ଜନ କରିବୁ। ଇଏ କ'ଣ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ନୁହେଁ? ସେକ୍ରେଟାରୀମାନେ ଯେଉଁମାନେ ବସିଛନ୍ତି, ମନ୍ତ୍ରୀମାନେ ଯେଉଁମାନେ ବସିଛନ୍ତି, ସେମାନେ କ'ଣ କେବଳ ଗାଡ଼ିରେ ଯିବା ପାଇଁ ବସିଛନ୍ତି କି? ଗୋଟେ ଆନ୍ଦୋଳନ ହେଉଛି, ତାଙ୍କୁ ଡାକି ଆଲୋଚନା କରିବା କଥା ନୁହେଁ କି? ଆଲୋଚନା କରିଥିଲେ ଆମେ ଯଦି ରିଫ୍ୟୁଜ୍ କରିଥାନ୍ତୁ, ଆମେ ଯଦି ଅବୁଝା ହେଇଥାନ୍ତୁ, ତାପରେ ରାଜ୍ୟ ସରକାର ବିକଳ୍ପ କରିଥାନ୍ତେ। ଆମ ସହିତ ଆଲୋଚନା ହିଁ କରିନାହାନ୍ତି। ଆଜି କୁହାଯାଇଛି ଆଲୋଚନା କରିବେ ବୋଲି। ଯଦି ଆଲୋଚନା ହେଲା, ଏସବୁ ଶୁଭ ହଉ, ସବୁ ଭଲ ହଉ। ଆମେ ମଧ୍ୟ କୋଅପରେଟ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ କେବେ ବି ଚାହିଁବୁନି ପିଲାଙ୍କର ଭାଗ୍ୟ ଭବିଷ୍ୟତ ଏମିତି ଅନ୍ଧକାରକୁ ଯାଉ ବୋଲି।
ଆଜି ଆପଣଙ୍କ ଆଲୋଚନାର ଫଳାଫଳ କ'ଣ ବାହାରିବ ବୋଲି ଆପଣ ଆଶା କରୁଛନ୍ତି? କାରଣ ଆପଣ ଚାରି ଚାରୋଟି ଦାବି ରଖିଛନ୍ତି, ଚାରି ଦଫା ଦାବି ନେଇକି ଆସିଛନ୍ତି।
ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କ ଗୋଟିଏ ଦିନରେ କେହି କାହାକୁ ଚେକ୍ ଦେଇଦେଇନି, ଦାବିଟା ପୂରଣ ହୁଏନି। ଗୋଟେ ଆଲୋଚନା ହୁଏ, ପ୍ରକ୍ରିୟା ଆରମ୍ଭ ହୁଏ, ପ୍ରକ୍ରିୟା 1, 2, 3 ପ୍ରକ୍ରିୟା ହୁଏ। ସମୟ ସରକାର ନେବେ, ଆମେ ସମୟ ନେବୁ, ଆଲୋଚନା ହେବ, ଏସବୁ ହେବା କଥା। କିନ୍ତୁ ମୂଳ କଥା ତ ଡାକିବା ଦରକାର, ଟେବୁଲ ଡିସ୍କସନ୍ ହେବା ଦରକାର, ସେତିକି ହେଉନି। 11:30 ବେଳେ କହିଛନ୍ତି, ସୋ ଇଟ୍ ମେ ଏକ୍ସଟେଣ୍ଡେଡ଼ ହେଲେ ମୁଁ ଆପଣମାନଙ୍କୁ ଜଣାଇବି।
ଯଦି ଆଲୋଚନା ବିଫଳ ହେଉଛି, ତାହେଲେ ଆପଣମାନେ ପୁଣି ଏମିତି ଧାରଣାରେ ବସିବେ?
ହଁ, ନିଶ୍ଚିତ ଭାବରେ, ଏଇଟା କିଛି କହିବାର ନାହିଁ। ଯଦି ଆମକୁ ସେମାନେ ଆମ ଦାବିକୁ ଦାବି ବୋଲି ଭାବିବେନି, ଅଧ୍ୟାପକ ଅଧ୍ୟାପକ ବୋଲି ଭାବିବେନି, ଏ ଆନ୍ଦୋଳନକୁ ଗୋଟେ ବେକାର ବୋଲି ଭାବିବେ, ତେବେ ଆମେ ବସୁଛୁ ମାନେ ଉଠିବାର ପ୍ରଶ୍ନ ଉଠୁନି।
ନିଶ୍ଚିତ ଭାବରେ। ତେବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯଦି ଆଲୋଚନା ବିଫଳ ହେଉଛି ତେବେ ଏଇ ଯେଉଁ ଅହରାତ୍ର ଧାରଣା ଚାଲିଛି 662 ବର୍ଗ ଅଧ୍ୟାପକ ସଂଘଙ୍କର, ସେ ଧାରଣା ଏମିତି ଜାରି ରହିବ ଏବଂ ରାତି ପାହିଲେ ଯେତେବେଳେ +2 ଏକ୍ଜାମ୍ ବା ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ସେତେବେଳେ ପରୀକ୍ଷା ପରିଚାଳନାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ସ୍ୱସ୍ତିକା।
ଧନ୍ୟବାଦ ମନୀଷା, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।